ଦେଖିବା ପାଇଁ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଇଚାନ୍ଦ ଗାଁରେ ବର୍ତ୍ତମାନ ମେଲଣ ଚାଲିଛି।
ରାଇଚନ୍ଦ୍ର ଯେଉଁମାନେ ଦୂରବର୍ତ୍ତୀ ସେମାନେ ଯଥାଶୀଘ୍ର ଯାଇ କାଳୀ ଠାକୁରଙ୍କ ନିକଟରେ ପହଞ୍ଚନ୍ତୁ। ଆମର ଏଇ ରାଇଚନ୍ଦ୍ର ଯେଉଁମାନେ ଗୁରୁ ଗୁରୁଜନ ଲୋକ ଅଛନ୍ତି, ସେମାନେ ଯଥାଶୀଘ୍ର ଯାଇ କାଳୀ ଠାକୁରଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଏକ ନିବେଦନ କମିଟି ତରଫରୁ ସମସ୍ତ ମୋର ବଡ଼ ଭାଇ ଭଉଣୀମାନେ ଏବଂ ଛୋଟ ପିଲାମାନଙ୍କୁ ଅନୁରୋଧ, ଅନୁଷ୍ଠାନ ତରଫରୁ ଅନୁରୋଧ ଏବଂ ମୋ ତରଫରୁ ଅନୁରୋଧ, ଆପଣମାନେ ଯେମିତି ଆମର ପିଲାମାନେ ବସିଗଲେ, ମାଉସୀମାନେ ବସିଗଲେ, ସେମିତି ଦୟାକରି ସମସ୍ତେ ବସିଯାଆନ୍ତୁ। କିଛି ସମୟ ପାଇଁ ଠାକୁର ଆସିବା ପର୍ଯ୍ୟନ୍ତ ଶାନ୍ତିରେ ଦେଖିବା। ଇଏ ହେଉଛି ଶାନ୍ତି ପୀଠ, ଶାନ୍ତି ଜାଗା। କୃଷ୍ଣ କହ୍ନେୟା ଯେତେବେଳେ ଆସୁଛନ୍ତି ଏଇ ଜାଗାରେ, ତ ନିଶ୍ଚୟ କିଛି ଲୀଳା କରିବେ। ତେଣୁ ସେ ଲୀଳା ଭିତରେ ଆମର ହେଉଛି ଗୋଟିଏ ଲୀଳା, ଯାହାକୁ କହନ୍ତି ରାମଲୀଳା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଭାଇ ବଡ଼ ଭାଇମାନଙ୍କୁ, ଛୋଟ ପିଲାମାନଙ୍କୁ ମୋର ଅନୁରୋଧ, କମିଟି ତରଫରୁ ଅନୁରୋଧ, ଦୟାକରି ସମସ୍ତେ ମାନେ ଶାନ୍ତି ଶୃଙ୍ଖଳାରେ ବସିଯାଆନ୍ତୁ। ଆମେ କାର୍ଯ୍ୟକ୍ରମ କରିବୁ, ଆପଣମାନେ ଦେଖିବେ, ଆମେ ଆପଣଙ୍କୁ ଦେଖିବୁ। ତେଣୁ କିଛି ସମୟ ପାଇଁ, ଯେତିକି ସମୟ ଆମେ ଆପଣମାନଙ୍କ ଭିତରେ ଥିବୁ। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଏହାପରେ ପରେ ଆମେ ଆଉ ଗୋଟିଏ ସଙ୍ଗୀତ ନେଇ ଆସୁଛୁ ଆମର ଅନୁଷ୍ଠାନର ମିଷ୍ଟର ସୁକାନ୍ତ ଭାଇଙ୍କ କଣ୍ଠରୁ ଗୋଟିଏ ଗୀତ। ଗୀତଟି ହେଉଛି କିଏ ହୀରା, କିଏ ମୋତି, କିଏ ମାଣିକ। ଏ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବଡ଼ ଭାଇ ସୁକାନ୍ତ। ଆସନ୍ତୁ ଶୁଣିବା ତାଙ୍କର କଣ୍ଠରେ।
ଏଟା ମୋବାଇଲ ନୁହଁ, ଏଟା ମୋବାଇଲ ୟା କାର କାହିଁ ହବ? ଲିପୁ ଆଉଛି, ମୁଁ ଏଇଠି ଅଛି ହେଲା ଆଉଛି।
ଏଇ ଯୋଉ ଘୋଡ଼ା ନା ଷଣ୍ଢ ଟିକେ ନାଚିଲେ ଭିଡ଼ ହବ ନା ଆଉ ଏଇ ଦି ମେଢ଼ ଆସୁଛନ୍ତି, ଆଉ ଆସୁଛନ୍ତି।
ପୁଣି କଲର ପକେଇବା ପୁଣି
ମେଲଣ ଯେତେ ଜାଗାରେ ଅଛି ସେତେ ଜାଗାରେ କହି ପକେଇବୁ, ଅସୁବିଧା କଣ?
ଫଟୋ ଆଉ ନାହିଁ ଯାଉଛି। ସାଙ୍ଗରେ ଆଇଛି, ପଳେଇ ଆଇଛି।
ମାନେ ଚିହ୍ନା ଲୋକ ଭିଡ଼ କରିଦଉଛି।
ବୈକୁଣ୍ଠପୁରରେ ଯାଇ ବସେ ବିଷ୍ଣୁ, ସେହି ବସେ ବିଷ୍ଣୁ। ରାମ ରାମ ପଦଟି ଯେ ଅଶ୍ୱ ମଧ୍ୟ, ସେହି ଅଶ୍ୱ ମଧ୍ୟ। ନାମ ଜପି ଭୂଷଣୀ ହୋଇଲା ହୋଇଲା। ରାମ ରାମ ପଦଟି ଯେ ଯେତେ ଦୂର ଯାଏ, ଯେତେ ଦୂର।
ଥିଲେ ବାରେ ଡରିଣ ପଳାଏ, ସେହି ଡରିଣ। ଯଦୁମଣି, ମୋ ପୂର୍ବେ କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ 56 ମୁଣ୍ଡ ଯୁଗକୁ ବର ପାଇ ଅନ୍ୟାୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟଲାଭ କରିଛି ଯଦୁମଣି। ଆଜି ଗୋଟିଏ ସାମାନ୍ୟ ମାନବ ଜଟାଧାରୀକୁ ଚିନ୍ତିତ କାହିଁକି କହିପାରିବ? ଏହାର ପ୍ରକୃତ କାରଣ କଣ ଯଦୁମଣି?
ଆଜ୍ଞା, ଏହାର ପ୍ରକୃତ କାରଣ ହେଉଛି ସେଇ ସୀତା।
ସୀତା!
ମୋ ବଚନେ ଚାଲ ସୀତା ଫେରାଇଣ ଦେବା, ଜଟିଆ ରାମ ପାଶେ ଶରଣ ପଶିବା।
ଯଦୁମଣି!
ରାମ ଫେରି ଯିବ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷା ହେବ, ରାମ ଫେରି ଯିବ।
ନା ଯଦୁମଣି, ସ୍ୱର୍ଗର 33 କୋଟି ଦେବତା ଯେବେ ଏକତ୍ରିତ ହୋଇ ମୋ ସଙ୍ଗେ କରନ୍ତି ସମାର, ତଥାପି ନ ଫେରାଇ ଦେବି ଜନକ ନନ୍ଦିନୀ ସୀତା। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା। ସ୍ୱର୍ଗରୁ ଯଦ୍ୟପି ଦେବ ଦାନବ ଗନ୍ଧର୍ବ, ସେ ଦାନବ ଗନ୍ଧର୍ବ। ଦିଗପାଳ ସହିତରେ ବ୍ରହ୍ମା ବିଷ୍ଣୁ ଶିବ, ସେ ବ୍ରହ୍ମା ବିଷ୍ଣୁ ଶିବ। ସେମାନଙ୍କୁ ସଙ୍ଗେ ଧରି ସେଇ ଜଟାଧାରୀ, ସେହି ଜଟାଧାରୀ। ସଙ୍ଗେ ସଂଗ୍ରାମ କରୁଛେ ଆଶୁ ଅସ୍ତ୍ର ଧରି, ସେ ଆଶୁ ଅସ୍ତ୍ର ଧରି। ତୁମକୁ କି ମୁଣ୍ଡ ଡରାଇ ନ
ତୁ ଏ କଣ କଲୁ?
ମା,
ଜାଣି ଶୁଣି ସ୍ୱର୍ଣ୍ଣ ଲଙ୍କାପୁର ଛାରଖାର କଲୁ। ଆରେ ଆରେ
ସେ ଥନ୍ତେଇକି ଅନେଇଛି ରାଜା।
ଦଶ ଶିର ଏଠି
ଯାତ୍ରା ବାଡ଼ି କମେଡି।
କଲୁ?
ଅନେଇଛି କେମିତି ଦେଖୁନୁ।
ପୁତ୍ର ନାତି ସବୁ ହରାଇ ବସିଲୁ।
ଆଗକୁ ଯାଉନୁ।
ଯେତେ ତୋତେ ବୁଝାଇଲି ନ ବୁଝିଲୁ ତୁଇ।
ଦୋଳ ମେଲଣ ଭଲ ଚାଟ ବାଲିଯାତ୍ରା ଭଳିଆ ମିଳିବ ନା?
ଫୋନ କଲାନି ଏଇଠି ଅଛୁ କହିବେ।